ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଏବେ ସକାଳେ ଆମେ ଉଠି ଯାଇଛୁ। ଉଠିକି ତ ଆପଣମାନେ ଜାଣିଥିବେ, ନ ବୁଲେଇଲେ ଆମକୁ ଭଲ ଲାଗିବ ନାହିଁ। ବୁଲିବା ପାଇଁ ଆମେ ଆସିଲୁ। ଏଠି ବୋଉ ଠାକୁର ପୂଜିବାକୁ ବାହାରିଲାଣି, ଚଉରା ଥୁଆ ହେଉଛି। ଏପଟେ ଏପଟେ ଆମେ ଏଇ ସେପଟେ। ଇଏ ହେଇଗଲେ ଏଇଟା ମାମାଟା। ଆଉଥରେ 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 ଦେ ମାମା। ହେଇତ ମାମା, ହେଇତ। କିଏ ହେଇଗଲେ ଏ ମାମା ତ? ଇଏ ମାମା ତ କିଏ ହେଇଗଲା? କିଏ ମାମାଟା? ଆଚ୍ଛା, ଏଇଟା କଣ? ବାନ୍ତି କଲା ମୋ ଧନ। କିଏ କିଏ ଏଇଟା ମାମା? ମୋର ସବୁ ସକାଳ କାମ ସରିବା ସହିତ ମୁଁ ବି ଜଳଖିଆ କରିନେଇଛି। ମୋ ଧନକୁ ମୁଁ ଖାଇବାକୁ ଦେଇ ସାରିଲାଣି। ଏବେ ଯାଉଛି ମୁଁ ଝିଅ ପାଇଁ ଛତୁଆ ବନେଇବି। ଏଇଟା ହେଉଛି ବେବିମାନଙ୍କ ପାଇଁ ବହୁତ ଭଲ ଖାଦ୍ୟ, ଯେହେତୁ ଏଇଟା ଘରେ ବନାଯାଉଛି। ବେବିମାନଙ୍କ ସହିତ ସମସ୍ତେ ବି ଖାଇପାରିବେ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ଝିଅ ପାଇଁ ଛତୁଆ ବନାଏ। ଚାଲନ୍ତୁ। ଏଇ ବାଉଲରେ ମୁଁ ସମାନ ପରିମାଣରେ ଜିନିଷ ନେବି, ମାନେ ଚୁଡ଼ା, ଓଟ୍ସ, ମାଖାନା, ଆଉ ବାକି ରହିଲା ବୁଟ, ବାଦାମ ଆଉ କାଜୁଟା ମୁଁ ତାକୁ କମ୍ ପରିମାଣ ନେବି, କାରଣ ଝିଅର ଡାଇଜେସନ୍ ହେବନି, ସେଥିପାଇଁ। ଏବେ ଚାଲ ବନେଇବା। ଏଠି ମୁଁ 2 ବାଉଲ ଲେଖା ନେଇଛି ଚୁଡ଼ାକୁ, ଆଉ ଓଟ୍ସ ମାଖାନା ବି ନେବି, କାହିଁକି ମୁଁ ଟିକେ ଅଧିକ ବନେଇବାର ଅଛି, ସେଥିପାଇଁ। କଢ଼େଇ ତାତି ଯାଇଛି, ଏବେ ପକେଇକି ଭାଜି ନେବା। ବେଶୀ ଭାଜିବିନି, ହଲକା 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 ସବୁ ମୁଁ ଭାଜି ନେବି ଆକୁ। ଏବେ ଚୁଡ଼ା ହେଇଗଲାଣି, ଆକୁ ବାହାର କରିନେବି। ଏଥରକ ମାଖାନାକୁ ଭାଜି ନେବା ଅଳ୍ପ। ମାଖାନାକୁ ବାହାର କରିନେବା, ହେଇଗଲାଣି ଏବେ। ଏବେ ଓଟ୍ସକୁ ବି ଅଳ୍ପ ଭାଜି ନେବା। ଏବେ ଓଟ୍ସ ହେଇଗଲା, ଆକୁ ମୁଁ ବାହାର କରିନେବି। କାଜୁ ବାଦାମ ମୁଁ ଏତିକି ହିଁ ନେଇଛି, ଅଧିକ ନେଇନାହିଁ। ଡାଇଜେସନ୍ ନ ହେବ, ସେଥିପାଇଁ ମୁଁ ଏତିକି ନେଇଛି। ଆକୁ ଅଳ୍ପ ଭାଜିବା ଯାଏଁ, ଲାଲ ହେବା ଯାଏଁ ଭାଜି ନେବି। କାଜୁ ଆଉ ବାଦାମ ହେଇଗଲାଣି, ଆକୁ ଏବେ ମୁଁ ବାହାର କରିନେବି। ପାଖରେ ରହିଲା ବୁଟଟା, ସେଇଟା ତ ଭଜା ବୁଟଟେ, ଖାଲି ତାକୁ ମୁଁ ସେମିତି ନେବି। ଏବେ ଏଥିରେ ବୁଟକୁ ମୁଁ ଏତିକି ହିଁ ଦେବି। ଏବେ ସବୁ ଭଜା ସରିଲା, ବାକି ରହିଲା ଗ୍ରାଇଣ୍ଡିଙ୍ଗ କରିବି। ଏସବୁ ଥଣ୍ଡା ହେଇସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଥଣ୍ଡା ହେବା ପାଇଁ ଆକୁ ମୁଁ ଛାଡ଼ିଦେବା। ଗୋଟେ ତ ଥଣ୍ଡା ହେବନି, ମୁଁ ଅଲଗା ଅଲଗା କରିନେବି। ଥଣ୍ଡା ହେଇଥାଉ। ସାଡ଼େ ମୁଁ ଝିଅକୁ ଖାଇବାକୁ ଦେଇସାରି, ଝିଅ ଶୋଇଥିଲା, ଉଠିଗଲାଣି। ଭଲ ଭାବରେ ଥଣ୍ଡା ହେଇଗଲାଣି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି।
ଗ୍ରାଇଣ୍ଡ କରିନେବାକୁ। ଗ୍ରାଇଣ୍ଡିଙ୍ଗ କରିକି ଝିଅର ଛତୁଆ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ଯାଇଥିଲି ଆରେ। ଏବେ ଛତୁଆ ପୁରା ଥଣ୍ଡା ହେଇଯାଇଛି। ତାକୁ ଏବେ ଭଲସେ ଛନାରେ ଛାଣିକି ଜାର୍ରେ ଭରି ନେବି। ଛତୁଆ ପୁରା ଥଣ୍ଡା, ଏବେ ଆକୁ ଛାଣି ନେବା। ଖଦଡ଼ ଟିକେ ଟିକେ ରହିଯାଇଥିବ କି ଗୋଟା ଗୋଟା ଟିକେ ରହିଯାଇଥିବ, ଛାଣିଦେଲେ ଭଲ ହେବ। ଏବେ ଭଲସେ ମୁଁ ଆକୁ ଛାଣି ନେଲି। ଏଥର ରେଡ଼ି ଆମର ହେଲ୍ଦି ଆଉ ଟେଷ୍ଟି ଛତୁଆ। ଆକୁ ଏବେ ଆମେ ଜାର୍ରେ ଭରିଦେବା। ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟି ଇଏ। ଆପଣଙ୍କ ଏଥର ରେଡ଼ି ହେଇଗଲା ମୋ ଝିଅର ଛତୁଆ। ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି। ଆପଣଙ୍କୁ ବେବିଙ୍କୁ ବି ଦିଅନ୍ତୁ ଆଉ ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଫାଷ୍ଟ ଫାଷ୍ଟ ଯେତେବେଳେ ଝିଅର ବାହାର ଖାଦ୍ୟ ମୁଁ ବନ୍ଦ କଲି, ତାପରେ ଯେତେବେଳେ ମୁଁ ବନେଇଲି, ମୁଁ ଭାବିଲି ଝିଅ ଖାଇବନି, ଭଲ ଲାଗିବନି, ଟେଷ୍ଟ କିନ୍ତୁ ଅଲଗା ଲାଗିବ। କିନ୍ତୁ ସେମିତି କିଛି ବି ହେଲାନି, ଝିଅ ଆରାମସେ ଖାଇଲା। ଯେମିତି ତାକୁ ସେ ଖାଦ୍ୟ ଲାଗୁଥିଲେ, ତାଠାରୁ ବି ଏଇଟା ଆଉ ତାକୁ ଟେଷ୍ଟ ଲାଗିଲା। ଭଲସେ ଖାଇନେଲା ସିଏ। ମୁଁ ଏଇଟା ଜାଣିଲି ବହୁତ ଟେଷ୍ଟି। ମୁଁ ଥରେ ଟ୍ରାଏ କରିଥିଲି। ଏବେ ଏସବୁ ସରିଲା। ଏବେ ଝିଅ ଶୋଇଛି, ଉଠିବ, ତାପରେ ତାକୁ ଖାଇବାକୁ ଦେଇକି ବାହାରକୁ ନେଇ ବୁଲିବା ପାଇଁ। ଆପଣମାନେ ଜାଣିଛନ୍ତି, ତାକୁ ବାହାରକୁ ନ ବୁଲେଇଲେ ସନ୍ଧ୍ୟାବେଳେ ତ ଭଲ ଲାଗିବନି କି ସେ ଘରେ ରହିବ ହିଁ ନାହିଁ। ଆଉ ବି ବହୁତ କାମ ଅଛି, ଆଉ ଭିଡ଼ିଓ ବନେଇ ହେବନି। ଆଜି ପାଇଁ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।